ହାଏ ପିଲାମାନେ, ନମସ୍କାର। ପିଲାମାନେ, ଯେଉଁମାନେ ବହି ପଢ଼ି ପାରୁନାହାନ୍ତି, ଯେଉଁମାନେ ଅକ୍ଷର ଚିହ୍ନି ପାରୁନାହାନ୍ତି, ସେମାନଙ୍କ ପାଇଁ ଛବିଳ ମଧୁବର୍ଣ୍ଣବୋଧ ବହିଟି ବହୁତ ଆବଶ୍ୟକ। ଏଇ ବହିରେ ତୁମେମାନେ ବହି ପଢ଼ିବା ପାଇଁ ଯାହା କିଛି ଆବଶ୍ୟକ ଶବ୍ଦ, ଯାହା କିଛି ଶିଖି, ଏହି ବହିରେ ଯାହା କିଛି ଅଛି ତା ଯଦି ଶିଖିଯିବ, ତ ତୁମେମାନେ ନିହାତି ବହି, ଓଡ଼ିଆ ବହି ତ ନିହାତି ତୁମେମାନେ ପଢ଼ିପାରିବ। ତ ପିଲାମାନେ, ହେଇ ଛବିଳ ମଧୁ ବର୍ଣ୍ଣବୋଧ ବହିଟି ଯଦି ତୁମମାନଙ୍କ ପାଖରେ ନାହିଁ, ତ ଚେଷ୍ଟା କର କି ଏଇ ବହିଟି ତୁମ ପାଖରେ ନିହାତି ରହିବା ପାଇଁ। ତ ଚାଲନ୍ତୁ ପିଲାମାନେ, ଆମେ ଏଇ ଭିଡ଼ିଓଠୁ ଆମେ ସିରିଜ୍ ଆରମ୍ଭ କରିବା ଯେ ଆମେ ଓଡ଼ିଆ ଅକ୍ଷର କେମିତି ପଢ଼ିବା ଆଉ ପଢ଼ିପାରିବା ପାଇଁ ଯାହା କିଛି ଆମର ଶିଖିବାର ଆଉ ବର୍ଣ୍ଣ ଏସବୁ କିଛି ଯାହା କିଛି ଆମକୁ ଶିଖିବାର ଅଛି ବହି ପଢ଼ିବା ପାଇଁ, ତାହା ଆମେ ଛବିଳ ମଧୁବର୍ଣ୍ଣବୋଧରୁ ଶିଖିବାକୁ ଚେଷ୍ଟା କରିବା ପିଲାମାନେ। ତ ପ୍ରଥମେ ଆମେ ଓଡ଼ିଆ ବର୍ଣ୍ଣମାଳାଟା ଆଉ ଅକ୍ଷର ଶିକ୍ଷା। ଅକ୍ଷର ଶିକ୍ଷା ତ ଏ ବହିରେ ତୁମେମାନେ ଶିଖିଯିବ ପିଲାମାନେ। ତ ଏଇ ବହି ଆଉ ଏଇ ଭିଡ଼ିଓକୁ ନିହାତି ପୁରାପୁରି ଦେଖନ୍ତୁ। ଏଇ ସିରିଜ୍ ଆସୁଛି ତାପରେ, ତ ପ୍ରଥମରୁ ଯେତେ ଭିଡ଼ିଓଟି ଆସିବ ସେସବୁ ଗୁଡ଼ିକୁ ଦେଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି ପିଲାମାନେ? ତ ଏଇ ବହିଟି ଯଦି ତୁମମାନଙ୍କ ପାଖରେ ଅଛି, ଏଇସବୁ ଏଇ ବହିକୁ ନିହାତି ଭାବେ ପ୍ରତିଦିନ ପଢ଼ ପିଲାମାନେ। କିଛି ନହେଲେ 10-20 ମିନିଟ୍ ଯାକ ବସି ବର୍ଣ୍ଣମାଳାଟା ପଢ଼। ତ ପ୍ରଥମେ କ'ଣ କରିବ ପିଲାମାନେ, ଯଦି ତୁମ ପୁରା ପ୍ରଥମରୁ ଆରମ୍ଭ କରୁଛ, ଯଦି ତୁମ ବାପା ମା' ଯଦି କିଏ ଅଛନ୍ତି କି ଭାଇ ଭଉଣୀ, ତ ସେମାନେ ତୁମକୁ ଏହା ସାହାଯ୍ୟ କରନ୍ତୁ ଯେ ତୁମେ ପ୍ରଥମେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣଠୁ ଆରମ୍ଭ କରିକି ଯେଉଁ ବର୍ଣ୍ଣ ପଢ଼ିବ, ସେଇ ବର୍ଣ୍ଣର ଯେତେବେଳେ ଯାଇ ଶିଖିନ ପିଲାମାନେ, ତ ଆଉ ଅନ୍ୟ ପାଠକୁ ବା ଅନ୍ୟ ଅକ୍ଷରକୁ ଶିଖିବା ପାଇଁ ଦୂରେଇ ରୁହ। ତ ପ୍ରଥମେ କ'ଣ କରିବ ନା, ସ୍ୱରବର୍ଣ୍ଣ ଯେମିତି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଅ, ଔ, ଏତିକି ଶିଖିଲା ପରେ ଯାଇକି ତୁମେ ବ୍ୟଞ୍ଜନ ବର୍ଣ୍ଣଟା ପଢ଼ିବ। ସେଇ ପ୍ରକାରେ ତୁମେ ଏଇ ବହିର ପୁରା ପାଠକୁ ପୂର୍ଣ୍ଣ କର ପିଲାମାନେ। ଠିକ୍ ଅଛି? ତ ପ୍ରଥମେ ପଢ଼ିବା ପିଲାମାନେ, ଚାଲ। ଓଡ଼ିଆ ବର୍ଣ୍ଣମାଳା, ଠିକ୍ ଅଛି, ବର୍ଣ୍ଣବୋଧର ପ୍ରଥମ ଭାଗ। ତ ସ୍ୱର ବର୍ଣ୍ଣ। ସ୍ବର ବର୍ଣ୍ଣ କ'ଣ ନା, ଆମେ ଯେଉଁ ବର୍ଣ୍ଣଟା ଆମେ ପଢ଼ୁଛୁ ତାକୁ ସ୍ବର ବର୍ଣ୍ଣଟା କ'ଣ, ଅ ଆ ରୁ ଆରମ୍ଭ କରି ଅ ଓ। ଏଇଟା ଆମେ ଯେମିତି ଏଇ ଅକ୍ଷର ପଢ଼ିଲା ବେଳକୁ କ'ଣ ଅଛି ନା, ଆମର ପାଟିରୁ, ଆମର କଣ୍ଠରୁ ସ୍ୱର ବାହାରୁଛି। ବୁଝିପାରିଲେ ପିଲାମାନେ? ଠିକ୍ ଅଛି। ଅ ଅ ପିଲାମାନେ, ଠିକ୍ ଅଛି। ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଅ, ଔ। ଆଉ ଥରେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଋ, ଏ, ଐ, ଅ, ଔ। ଏତିକି ତମେ ବାରମ୍ବାର ପଢ଼ ପିଲାମାନେ। ଦିନକୁ 5-10 ଥର ପଢ଼। ଆଉ ଯେତେବେଳେ ଯାଏଁ ତମେ ଶିଖିନ ସ୍ୱରବର୍ଣ୍ଣ ଓଠୁ ଆରମ୍ଭ କରି ଔ ପର୍ଯ୍ୟନ୍ତ, ସେତେବେଳେ ଯାଏଁ, ସେତେ ଦିନ ଯାଏଁ ତମେ ପଢ଼ ପିଲାମାନେ। ଠିକ୍ ଅଛି? ଆଉ ଥରେ ପଢ଼ିବା ପିଲାମାନେ, ଧ୍ୟାନ ଦେଇ ଶୁଣ ଆଉ କୁହ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଅ, ଔ, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଋ, ଏ, ଐ, ଅ, ଔ। ଠିକ୍ ଅଛି ପିଲାମାନେ, ତମେ ଏହା ତମ ଖାତାରେ କିମ୍ବା ତମ ସିଲଟ ପଟାରେ ଲେଖ ଆଉ ବାରମ୍ବାର ପଢ଼। ଠିକ୍ ଅଛି।